ବିଜେଡି ମୁଖିଆଙ୍କ ଜିଲ୍ଲା ଗସ୍ତ ପାଇଁ ମନେ ପଡିଲା କି? ଜିଲ୍ଲାସ୍ତରରେ ଦଳର ଅବସ୍ଥା ନେଇ ବାଧ୍ୟ ହୋଇଗଲେ କି ନବୀନ? ଡିସେମ୍ବର 30 ତାରିଖରୁ ଗଞ୍ଜାମ ଜିଲ୍ଲା ଗସ୍ତରେ ବାହାରିଛନ୍ତି ନବୀନ। ହିଞ୍ଜିଳି, କବିସୂର୍ଯ୍ୟନଗର ଓ ଆସିକା ଯିବେ। ମୁଖିଆଙ୍କ ଗସ୍ତ ଏବେ ଜିଲ୍ଲା ନେତାଙ୍କ ପାଇଁ ମୁଣ୍ଡବିନ୍ଧା, କାରଣ କର୍ମୀ ଦିଫାଳ। ସେଥିପାଇଁ ପୂର୍ବତନ ବିଧାୟିକା କିଭଳି ଚାଷୀ ଭାଇମାନଙ୍କୁ ନବୀନଙ୍କ ମିଟିଂରେ ଯୋଗ ଦେବାକୁ ଅପିଲ କରିଛନ୍ତି।
ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଅନୁରୋଧ, ସେ ଆସି ତାଙ୍କୁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ନୂଆ ଗାଁ ପେଟ୍ରୋଲ ପମ୍ପ ପାଖାପାଖି, 13 ନମ୍ବର ୱାର୍ଡ଼ ଦେଇକି ସେଇ ରାସ୍ତା ଯାଉଛି। ଆପଣମାନେ ସମସ୍ତେ ସେଇଠିକୁ ଆସନ୍ତୁ ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଆମେ ଏଇ ପ୍ଲାଟଫର୍ମରୁ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କ ପାଖରେ ଦାବି ରଖିବା ଯେ ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଭରପୂରଣ କରନ୍ତୁ।
ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକ କଥା ଦେଖନ୍ତୁ। ମୁଖିଆ ଯିବା 4 ଦିନ ପୂର୍ବରୁ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ପୂର୍ବତନ ବ୍ଲକ ସଭାପତିଙ୍କ ସହ ସମିତି ସଭ୍ୟ, ସରପଞ୍ଚ, ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପି ଶିବିରରେ। ପୂର୍ବତନ ବିଧାୟକଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଦଳ ଛାଡ଼ିଥିବା କଥା କହୁଛନ୍ତି କର୍ମୀ। ଚିକିଟି ବିଧାୟକଙ୍କ ନେତୃତ୍ୱରେ ଆସି ବିଜେପିରେ ମିଶିଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ 4 ସମିତି ସଭ୍ୟ ଓ 6 ସରପଞ୍ଚ ବିଜେପିରେ ମିଶିଛନ୍ତି। ନବୀନଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ 7 ସମିତି ସଭ୍ୟ ଓ 2 ସରପଞ୍ଚ ଅସନ୍ତୋଷ ଜାହିର କରି ବିଜେପି ଶିବିରରେ। ନିର୍ବାଚନ ଶେଷ ହେବାର 6 ମାସ ଭିତରେ ନବୀନ ଥରେ ହେଲେ ବି ନିଜ ନିର୍ବାଚନ ମଣ୍ଡଳୀ ଯାଇନାହାନ୍ତି।
ବିଧାୟକ ମୋର ବହୁତ ବିଶ୍ୱାସଘାତ କାମ କଲେ, ମୋର ସବୁ କାର୍ଯ୍ୟ କିଛି ହେଲେ କଲେ ନାହିଁ ଏବଂ ମୁଁ ଯେତେ କାର୍ଯ୍ୟ ଯେଉଁଟା କଲି ହଁ କଲେ, କିନ୍ତୁ ବିଶ୍ୱାସଘାତକତା କଲେ। ଲୋକସେବା କରିବା ମୋର ଇଚ୍ଛା, ମୁଁ ପଇସା କ'ଣ ରୋଜଗାର କରିବାକୁ ଇଚ୍ଛା କି? ମୁଁ ଆଜ୍ଞା 35 ବର୍ଷ ହେଲା ଯେଉଁ ରହିଲି, ମୁଁ ସରପଞ୍ଚ ରହିଲି, ମୁଁ କେବେ ଗୋଟେ କାମ ଟିକେ କରିନି ଆଜ୍ଞା। କାମ ଯିଏ କରିବ ପଇସା ପାଇଁ ଲୋଭ କରିବ, ମୋର ସେ କାମ ଦରକାର ନାହିଁ, ମୋର ସମ୍ମାନ ମର୍ଯ୍ୟାଦା ଦରକାର, ସେଇଟା ମିଳିଲାନି ସେଇଟା।
ନଭେମ୍ବର ମାସରୁ ନବୀନ ଜିଲ୍ଲା ବୁଲିବେ ବୋଲି ଆଗରୁ ଆଲୋଚନା ହେଉଥିଲା, କିନ୍ତୁ ମୁଖିଆ ବାହାରି ନଥିଲେ। ଆଉ ୟାରି ଭିତରେ ରାଜ୍ୟବ୍ୟାପୀ ବିଜେଡି କର୍ମୀ ହତୋତ୍ସାହ ହୋଇ ବିଜେପି ମୁହାଁ ହୋଇଛନ୍ତି। ଜିଲ୍ଲା ସ୍ତରରେ ବି ନେତା ଦୁଇ ଫାଳ। ଯାଜପୁରଠୁ ଆରମ୍ଭ କରି ଜଗତସିଂହପୁର, ପାରାଦୀପ, ବାଲେଶ୍ୱର ପର୍ଯ୍ୟନ୍ତ ସମାନ୍ତରାଳ ସଂଗଠନ କରି ନବୀନ ଗସ୍ତ ସମୟରେ ନିଜ ନିଜର ପତିଆରା ଦେଖାଇବେ, ଯାହା କର୍ମୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବ ଆଉ ନବୀନଙ୍କୁ ଅଡୁଆରେ ପକାଇବ। ବିଜେପି କିନ୍ତୁ ନବୀନଙ୍କ ଗସ୍ତକୁ ନେଇ ଚିନ୍ତିତ ନୁହେଁ। ପୂର୍ବ ନିର୍ଦ୍ଧାରିତ ରଣନୀତି ଆଧାରରେ ଆରମ୍ଭ କରିଛି କାର୍ଯ୍ୟକ୍ରମ।
ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁ ଆନ୍ତର୍କନ୍ଦଳ ଯେଉଁ ପ୍ରକାର ଚାଲିଛି, ଗଞ୍ଜାମ ଜିଲ୍ଲାରୁ ଦୁଇ ଦୁଇଟି ଚେୟାରମ୍ୟାନ୍ ଗଲେଣି, ଆହୁରି କିଛି ଚେୟାରମ୍ୟାନ୍ ପାଦ ବଢ଼େଇଛନ୍ତି, ଆହୁରି କିଛି ବଡ଼ ବଡ଼ ପଦାଧିକାରୀ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯୋଗାଯୋଗରେ ଅଛନ୍ତି। ତେଣୁକରି ୟାକୁ ପ୍ରଶମିତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ତାଙ୍କର ଅନ୍ତର୍କନ୍ଦଳକୁ ପ୍ରଶମିତ କରିବା ପାଇଁ ନବୀନ ବାବୁଙ୍କର ଗସ୍ତ, ତା ଛଡ଼ା କିଛି ନାହିଁ।
ହଠାତ୍ ବିଜେଡି ମୁଖିଆ ନବୀନଙ୍କ ଜିଲ୍ଲା ଗସ୍ତ ନିଷ୍ପତ୍ତି ଦଳର କର୍ମୀଙ୍କ ଅସନ୍ତୋଷକୁ ଥମେଇବ ନା ଜଳେଇବ ତାହା ଦେଖିବାର କଥା। Bureau report, OTV.